ହାତରେ ତୁଳସୀ ମାଳ, ମୁହଁରେ ଜଗନ୍ନାଥଙ୍କ ନାମ। ମହାପ୍ରଭୁ ଜଗନ୍ନାଥଙ୍କ ଅତିପ୍ରିୟ ତୁଳସୀ। ତୁଳସୀ ପତ୍ର ଲାଗି ନହେଲେ ମହାପ୍ରଭୁଙ୍କ ପୂଜା ଅଧା ବୋଲି କୁହାଯାଏ। ପ୍ରତ୍ୟେକ ଏକାଦଶୀରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବଡସିଂହାର ବେଶ କରାଯାଉଥିବା ବେଳେ ଏହି ଦିନ ତୁଳସୀ ମାଳରେ ଠାକୁରଙ୍କୁ ସଜ୍ଜିତ କରାଯାଇଥାଏ। ଆଉ ଏହି ସେବାରେ ନିଜକୁ ଲଗାଇଛନ୍ତି ଖୋର୍ଦ୍ଧାର କିଛି ମହିଳା। ବିଭିନ୍ନ ବାଡ଼ି ବଗିଚାରେ ଲାଗିଥିବା ତୁଳସୀ ସଂଗ୍ରହ କରି କଦଳୀ ପୁଟୁକାରେ ମାଳ ଗୁନ୍ଥିଥାନ୍ତି। ପରେ ଏହି ତୁଳସୀ ମାଳ ପୁରୀ ଶ୍ରୀମନ୍ଦିରକୁ ପଠାଯାଇଥାଏ।
ପ୍ରଥମେ ଯେତେବେଳେ ମୁଁ ଯାଉଥିଲି ପୁରୀ, ଦେଖିଲୁ ଉପବନରେ ଗୁନ୍ଥନ୍ତି ସମସ୍ତେ ତୁଳସୀ। ସେଠି ବହୁତ ଇଚ୍ଛା ହୁଏ, ପ୍ରଭୁ ଆମେ ଟିକେ, ମୁଁ ଟିକେ ଗୁନ୍ଥନ୍ତିନି ଏମିତି। ଆମେ କିନ୍ତୁ ଫୁଲ ନେଇକି ଦେଇଦେଉଥିଲୁ। ସେତେବେଳେ ମୁଁ ଭାବୁଥିଲି ଆମେ ବୋଧେ ମାଳ ଗୁନ୍ଥିଲେ ଠାକୁର ପିନ୍ଧିବେନି। କିନ୍ତୁ ତାପରେ ପର୍ଯ୍ୟାୟକ୍ରମେ ଏମିତି ପ୍ରଫୁଲ୍ଲଙ୍କ ସହିତ ଆମର ସମ୍ପର୍କ ହେଲା। ଫୁଲ ତୁଳସୀ ଆମେ ନେଇକି ତାଙ୍କ ଘରକୁ ଆସୁ, ସେଠି ଗୁନ୍ଥିକି ରାତିରେ ଯାଉ।
ଥରେ ତାଙ୍କ ଘରେ କ'ଣ ଅସୁବିଧା ହେଇଥିଲା, କେହି ଲୋକ ନଥିଲେ ଗୁନ୍ଥିବା ପାଇଁକା। ମୁଁ ସେତେବେଳେ ଜାଣୁଥିଲି ଗୁନ୍ଥା ହେଉଥିବ, ଫୁଲ ଗୁନ୍ଥା ହୁଏ ବୋଲି, କିନ୍ତୁ କେବେ ମୁଁ ଯାଇନଥାଏ। ତାପରେ ମୁଁ ସେଇଦିନଠୁ ଗଲି, ଗଲା ପରେ ମୋତେ ଆଗ୍ରହ ଆସିଲା, ସେଇଦିନଠୁ ଯାଉଛି।
କେବଳ ତୁଳସୀ ନୁହେଁ, ପଦ୍ମଫୁଲରେ ହାର ମଧ୍ୟ ପ୍ରସ୍ତୁତ କରି ଠାକୁରଙ୍କ ପାଇଁ ପଠାଯାଇଥାଏ। ଆଖପାଖର 100ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ସାମିଲ ହୋଇ ଠାକୁରଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ଆଜି ଯାଏଁ ଏହି ସେବାରେ କେବେ କୌଣସି ବାଧା ଆସିନାହିଁ। ଏମିତିକି ଲକଡାଉନରେ ବି ଶ୍ରୀମନ୍ଦିରରେ ତୁଳସୀ ମାଳ ପହଞ୍ଚିଥିବା କହନ୍ତି ଶ୍ରଦ୍ଧାଳୁ।
ମୁଁ ମହାପ୍ରଭୁ ଜନ୍ମ ଦେଲୁ ସିନା, କିନ୍ତୁ ଫୁଲ ତୁଳସୀଟି ସେବା ଦେଇପାରିଲୁନି, ଆଉ ଫୁଲଟି ଗୁନ୍ଥିବାକୁ ସୁଯୋଗ ଦେଇପାରିଲୁନି। ମହାପ୍ରଭୁ ଆଜ୍ଞା ସେଇଦିନ ମୋ ଦୁଃଖ ଶୁଣିଲେ ଆଜ୍ଞା। ଗୋଟିଏ ଫୁଲ ମାଗିଥିଲି, ମହାପ୍ରଭୁ କୋଟିଏ ଫୁଲ ଦେଲେ। କେଉଁଠୁ ମାଆ ମାନେ ଆସୁଛନ୍ତି, କେଉଁଠୁ ଭଉଣୀମାନେ ଆସୁଛନ୍ତି, କେଉଁଠୁ ଫୁଲ ଆସୁଛି, କେଉଁଠୁ ତୁଳସୀ ଆସୁଛି। ମହାପ୍ରଭୁଙ୍କୁ ଗୁନ୍ଥୁଛନ୍ତି, ସମସ୍ତେ ବସି ଗୁନ୍ଥୁଛନ୍ତି।
ଏଠି ଲକଡାଉନରେ ଥିଲେ ମଧ୍ୟ ମହାପ୍ରଭୁଙ୍କ କାର୍ଯ୍ୟ କରିବା ପାଇଁ କେହି ମଧ୍ୟ ଏଠି ପଛଉନାହାନ୍ତି, ଭୟଭ୍ରାନ୍ତି ମଧ୍ୟ କରୁନାହାନ୍ତି। ବିନା ଦ୍ୱିଧାରେ, ବିନା ଭୟରେ ଆସି ସମସ୍ତଙ୍କ ସହଯୋଗରେ ମାଳ ଗୁନ୍ଥା ହୋଇ, ଫୁଲ ଗୁନ୍ଥା ହୋଇ ମହାପ୍ରଭୁଙ୍କ ନିକଟକୁ ଯିବ।
ବର୍ଷେ ନୁହଁ କି 2 ବର୍ଷ ନୁହଁ, 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ହୋଇଗଲାଣି। ପ୍ରତ୍ୟେକ ଏକାଦଶୀରେ ଏଇ ଖୋର୍ଦ୍ଧା ମାଟିରୁ ଆଖପାଖରୁ 100-150 ପରିବାର ତୁଳସୀ ସଂଗ୍ରହ କରନ୍ତି ଏବଂ ଏକାଦଶୀ ଦିନ ନିଜେ ବସି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କ ପାଇଁ 12 ହାତ ଗଢ଼ା ମାଳ ତିଆରି କରନ୍ତି। ପୁଣି ନିଜେ ଯାଇ ଶ୍ରୀମନ୍ଦିରରେ ପ୍ରଭୁଙ୍କୁ ସେବା କରନ୍ତି। ଖୋର୍ଦ୍ଧାରୁ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ, ନନ୍ଦିଘୋଷ ଟିଭି।